ରାଜ୍ୟରେ ୧୯ ହୋଇଛି କୋଭିଡ ପଜିଟିଭ ସଂଖ୍ୟା। ୪ ନୂଆ ମାମଲା ସହିତ ୧୯ରେ ପହଞ୍ଚିଛି କୋଭିଡ ରୋଗୀଙ୍କ ସଂଖ୍ୟା। ଦେଶରେ କେସ୍ କମିଛି। ଗତକାଲି ରାଜ୍ୟରେ ୧୦୦ ଟେଷ୍ଟରୁ ୫ ପଜିଟିଭ ବାହାରିଥିଲା। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି, କିନ୍ତୁ କୌଣସି ମାର୍ଗଦର୍ଶିକା ଦେଇନାହାନ୍ତି। ପୁରୁଣା ମାର୍ଗଦର୍ଶିକା ଅନୁସାରେ କାମ ଚାଲିଛି। ବାହାର ରାଜ୍ୟ ସହିତ ଆଲୋଚନା କରିବାରୁ ଜଣାପଡ଼ିଲା ଯେ ସେମାନେ ବି ସେ ପୁରୁଣା ଗାଇଡଲାଇନ୍ ଅନୁସାରେ କାମ କରୁଛନ୍ତି। କେନ୍ଦ୍ର ଗାଇଡଲାଇନ୍କୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ଏବଂ କୋରାପୁଟରେ ଡେଙ୍ଗୁ ଦେଖାଦେଇଛି। ସୁନ୍ଦରଗଡ଼ରେ ଅଳ୍ପ କେସ୍ ମଧ୍ୟ ଦେଖିବାକୁ ମିଳିଛି। ସବୁ ପୌରାଞ୍ଚଳରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ୧୦୦ ଭଲ୍ୟୁଣ୍ଟର ଅଛନ୍ତି। ସର୍ଭେଲାନ୍ସ ୟୁନିଟ୍ କାମ କରୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି।
ଭାରତରେ କୋଭିଡ଼ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଆଲାର୍ମିଂ ଷ୍ଟେଟ୍ ନାହିଁ। ଗତକାଲି ସୁଦ୍ଧା 4200 ପାଖାପାଖି କେସ୍ ଭାରତ ସାରା ଡିଟେକ୍ଟ ହେଇଥିଲା। ଆମର ମାତ୍ର 15ଟି ଡିଟେକ୍ଟ ହେଇଥିଲା କାଲି ସକାଳ ସୁଦ୍ଧା। କାଲି ଆମେ ଆଉ 3ଟି କରିଥିଲୁ ଡିଟେକ୍ଟ, 18ଟି ହେଇଥିଲା ଏବଂ ଆଜି 5ଟି କେସ୍ ଡିଟେକ୍ଟ ହେଇଛି। 23ଟି, 4ଟି ରୋଗୀ ଭଲ ହେଇଯାଇଛନ୍ତି। ତେଣୁ 19ଟି ଆକ୍ଟିଭ୍ କେସ୍ ଆମ ପାଖରେ ଅଛି ବର୍ତ୍ତମାନ। ଯେହେତୁ ସେମିତି କିଛି ସିରିୟସ୍ ପେସେଣ୍ଟ କେହି ନାହାନ୍ତି, ସମସ୍ତେ ପ୍ରାୟ ଘରେ ଟ୍ରିଟମେଣ୍ଟ ହେଉଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ।